ଡ୍ରାଇଭର ଏକତା ଜିନ୍ଦାବାଦ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟ୍ରାନ୍ସପୋର୍ଟ ଲାଇନ୍ ଉପରେ ପ୍ରତ୍ୟେକ ଗାଡ଼ି ଉପରେ ଆମେ ବ୍ରେକ୍ ଲଗାଉଛୁ ଯେ ଡ୍ରାଇଭରଟି ଆଜ୍ଞା, ଡ୍ରାଇଭରକୁ ସବୁ ଜାଗାରେ ସବୁ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ବହୁତ କିଛି ସଂଗଠନ ଏଇ ଡ୍ରାଇଭରକୁ ଅଟକେଇକି ତାର ଦାବି ହାସଲ କରନ୍ତି। କିନ୍ତୁ ଆଜି ଡ୍ରାଇଭରଟି ବାହାରିଛି ରାଜରାସ୍ତାକୁ ତାର ଦାବି ହାସଲ କରିବା ପାଇଁ। ନିଜେ ଡ୍ରାଇଭର ନିଜେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆମେ ଅନୁରୋଧ କରୁ।
ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନର ଆଜି ହେଉଛି ପ୍ରଥମ ଦିନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ବାହାନଗାରେ ଡ୍ରାଇଭର ସଂଘ ପକ୍ଷରୁ ବନ୍ଦ ଡାକରା ସଫଳ ହୋଇଛି। ଏହି ଡାକରା ଡ୍ରାଇଭରମାନେ 10 ଦଫା ଦାବି ନେଇ ମାର୍ଚ୍ଚ 5ରେ ଧର୍ମଘଟ ଡାକରାକୁ ସଫଳ କରିଛନ୍ତି। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଡ୍ରାଇଭରମାନଙ୍କର ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଧର୍ମଘଟକୁ ଆହୁରି ଜୋରଦାର କରାଯିବ ବୋଲି ସଂଘର ସଭ୍ୟମାନେ କହିଛନ୍ତି। ଡ୍ରାଇଭରମାନଙ୍କ ଧର୍ମଘଟ ଯୋଗୁଁ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସମସ୍ତ ଗାଡ଼ି ଚଳାଚଳ ବନ୍ଦ ହୋଇଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଡ୍ରାଇଭରମାନଙ୍କର ଦାବିକୁ ନେଇ ସରକାର ତତ୍ପର ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସାଧାରଣ ସଦସ୍ୟ ଆଜ୍ଞା, ବିଗତ ଦିନରୁ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ତିନି ତିନି ଥର ଆମେ ସରକାର ମହୋଦୟଙ୍କ ଦୃଷ୍ଟିଗୋଚର କରିଛୁ ଏବଂ ସମ୍ବଲପୁର ଠାରୁ ଦଣ୍ଡବତ ପ୍ରଥମ ଥର ପଦଯାତ୍ରା କରିଥିଲୁ ଏବଂ ଆଉ ଗୋଟିଏ ଥର ଦଣ୍ଡବତ ଯାତ୍ରା ଦୀର୍ଘ ମାସେ ପରେ ସମୟ ବି ଲାଗିଥିଲା, ଯେଉଁଟାକି ସରକାର ମହୋଦୟ ଅବଗତ ଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଡ୍ରାଇଭରଟିର ଦାବି, ନ୍ୟାଯ୍ୟ ଦାବି ନିଶ୍ଚିତ ପୂରଣ କରିଦିଆଯିବ। କିନ୍ତୁ ଆମକୁ ଗୋଟିଏ ଜିନିଷ ମିଳିଛି ଯେ ପ୍ରତିଶ୍ରୁତି, ଆଉ ଆମକୁ ଡ୍ରାଇଭର ସମାଜକୁ ଆଜ୍ଞା କିଛି ମିଳିନି। ଗୋଟିଏ ଜିନିଷ ପ୍ରତିଶ୍ରୁତି ହିଁ ମିଳିଛି। ସେ ପ୍ରତିଶ୍ରୁତି ପ୍ରତି ପ୍ରତିଶ୍ରୁତି ଯୋଗୁଁ ବାଧ୍ୟ ହୋଇ, ନିରୁପାୟ ହୋଇ ଏଇ ଡ୍ରାଇଭର ମିଳିତ ମଞ୍ଚ ନିରୁପାୟ ହୋଇ ଆଜି ରାଜରାସ୍ତାରେ ତା ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସମସ୍ତ ଡ୍ରାଇଭର ସମାଜକୁ ନେଇ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛି।
କ'ଣ ଦାବି ଅଛି ଆପଣ?
ଆଜ୍ଞା, 10 ଦଫା ଦାବି ଅଛି। ପ୍ରଥମତଃ ଜଣେ ଡ୍ରାଇଭର ରୋଡ଼ ଉପରେ ଆକ୍ସିଡେଣ୍ଟ ହେଲେ ବୀମା ରାଶି ମୁଖ୍ୟ ଦାବି ଏବଂ 100 କିଲୋମିଟର ଅନ୍ତରରେ ଆମର ପାର୍କିଂର ନିହାତି ବ୍ୟବସ୍ଥା ରହିବା ଦରକାର ଏବଂ ଡ୍ରାଇଭରଟି ପିଲା ଛୁଆ ପାଠ ପଢ଼ିବା ପାଇଁ ଉଚ୍ଚଶିକ୍ଷା ଯୋଜନା ସରକାର ମହୋଦୟ ନିଶ୍ଚିତ କରିବା ଆବଶ୍ୟକ। ଏବଂ 55 ବର୍ଷ ପରେ ଗୋଟେ ଡ୍ରାଇଭରଟି ତା ଆଖିକି ଦେଖାଯାଉନି, ଡ୍ରାଇଭର ପେନସନ୍ ଯୋଜନା ସହିତ ଡ୍ରାଇଭର ଆବାସ ଯୋଜନା ବାବଦରେ ମାନ୍ୟବର ସରକାର ମହୋଦୟଙ୍କୁ ଆମେ 10 ଦଫା ଦାବିପତ୍ର ଦେଇ ଆସିଛୁ ଏବଂ ସେ ଦାବି ପୂରଣ କରିବା ପାଇଁ ଆମେ ଆଜି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ, ଯେ ପର୍ଯ୍ୟନ୍ତ ମାନ୍ୟବର ସରକାର ମହୋଦୟ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଡ୍ରାଇଭର ସମାଜ ରାଜରାସ୍ତାରେ ଆନ୍ଦୋଳନ କରିବ। ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।